ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ। ଜୟ ମା ଶ୍ମଶାନ ଚଣ୍ଡୀ। ତ୍ର୍ୟମ୍ବକଂ ତ୍ରିପୁରାନ୍ତକୀ ତତ୍ପୁରୁଷାୟ ନମଃ। କାଳ କାଳ ମହାକାଳ।
ବାବା।
ତ୍ରିକଣ୍ଡ।
ବାବା, ମୁଁ ମଞ୍ଜୁଳିକା।
ଜୟ ମା ଶ୍ମଶାନ ଚଣ୍ଡୀ। ଏତେ ରାତିରେ ତୁ ମୋ ପାଖକୁ କାହିଁକି ଆସିଛୁ? ରାତି 12ଟା ପରେ ଅଘୋରୀ ସାମ୍ନାକୁ ଆସିଲେ ତୁ ଜଳିଯିବୁ। ପଳା ଏଠୁ।
ବାବା।
ମୋ କାଳୀ ସାଧନାରେ ବିଘ୍ନ ଘଟିଲେ ସର୍ବନାଶ ହେଇଯିବ। ପଳା ଏଠୁ।
ବାବା, ମୁଁ ଗୋଟେ ବହୁତ ବଡ଼ କାମଟେ କରିଦେଇ ଆସିଛି, ସେଇଥିପାଇଁ ତ ରାତି ଅଧରେ ଆସିଛି। ତମେ ମତେ କହିଥିଲ ସେ କବଚ ଆଣିବାକୁ। ଅଧେଇ ଶୋଇଥିବା ବେଳେ ମୁଁ ତା ବେକରୁ ଏଇ କବଚଟାକୁ ନେଇ ଆସିଛି। ଏଇ ଦେଖନ୍ତୁ ବାବା, ଏଇ ସେ କବଚ।
ନେଇ ଆସିଛୁ ତାହେଲେ। ଏବେ ଆଉ କିଛି ଅସୁବିଧା ନାହିଁ। ବୈଦେହୀର ମରଣକୁ ଆଉ କେହି ଅଟକେଇ ପାରିବେ ନାହିଁ। ଏଇ କବଚ ହିଁ ତାକୁ ସୁରକ୍ଷା ଦେଇ ଆସୁଛି।
ଏ ନିଅନ୍ତୁ ବାବା, ଏଇ କବଚଟାକୁ ନିଅନ୍ତୁ।
ଆଣ ତାକୁ ମୋ ପାଖକୁ।
ବାବା, ସାମାନ୍ୟ କବଚଟାକୁ ଡରୁଛନ୍ତି? ତମେ ପରା ସର୍ବଶକ୍ତିମାନ ଅଖଣ୍ଡା ଅଘୋରୀ, ସାମାନ୍ୟ କବଚଟାକୁ।
ହେ ମୂର୍ଖ, ସେ କବଚ ସାମାନ୍ୟ ହେଇପାରେ, କିନ୍ତୁ ତାହା ଅପବିତ୍ର। ସେ କବଚକୁ ଛୁଇଁଲେ ମୁଁ ଅପବିତ୍ର ହେଇଯିବି, ମୋ ସବୁ ସାଧନା ନିଷ୍ଫଳ ହେଇଯିବ। ମଞ୍ଜୁଳିକା, ଗୋଟେ କାମ କର, ସେ କବଚକୁ ନେଇ କୋଉ ନର୍ଦ୍ଦମାରେ ଫୋପାଡ଼ି ଦେ, ନଷ୍ଟ ହେଇଯାଉ ସେ ଶକ୍ତି।
ଠିକ ଅଛି ବାବା, ମୁଁ ଆକୁ ନଉଛି, ପାଇଖାନା ଟାଙ୍କିରେ ପକେଇଦେବି।
ହଁ, ସେଇ କଥା।
ଆଉ ବାବା, ଆଉ ମୁଁ ଯାହା କହିଥିଲି ମୋ କଥା।
ଅବଶ୍ୟ, ଅଖଣ୍ଡର ଜବାବ ଜବାବ। ତୁ ରାତି ଔରସରୁ ମାତୃତ୍ୱ ଲାଭ କରିବୁ।
ତାପରେ ସେ ବୈଦେହୀକୁ ଗୋଇଠା ମାରି ଏ ଘରୁ ବାହାର କରିଦେବି, ନିଶ୍ଚୟ ବାହାର କରିଦେବି। ତାପରେ ସେ ନପୁଂସକ ସ୍ୱାମୀଟାକୁ ଡିଭୋର୍ସ ଦେଇ ରାଜଦୀପକୁ ବିବାହ କରିବି। ତାପରେ ମା ହେବି। ଆଉ ମୋର ସେ ଅଯୋଗ୍ୟ ସ୍ୱାମୀଟା।
ମଞ୍ଜୁଳିକା, ପ୍ରଥମଟା ଭଲ ନାରୀ ହେବାକୁ ଚେଷ୍ଟା କର। ଖାଲି ସନ୍ତାନଟେ ଜନ୍ମ କରିଦେଲେ କେହି କେହି ମା ହେଇଯାଏନି। ଗୋଟେ ନାରୀ ହୃଦୟରେ ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ସବୁ କିଛି ଭରି ରହିଥାଏ। ଯାହା ପାଖରେ ଏସବୁ ଗୁଣ ନଥାଏ, ନା ଗୋଟେ ସେ ଭଲ ସ୍ତ୍ରୀ ହେଇପାରେ, ନା ଗୋଟେ ଭଲ ମା। ଆମ ଦେଶ ନାରୀମାନଙ୍କୁ ଦେବୀ ଭଳି ପୂଜା କରାଯାଏ। ତମେ ତ ନାରୀ ହେବାକୁ ଅଯୋଗ୍ୟ, ମା କଣ ହବ? ଆମ ପାଖରେ ସ୍ନେହ ମମତା ଆସିବ କୋଉଠୁ?
ଏ, ସେ ଭାଷଣ ବନ୍ଦ କର। ତମ ଭଳି ନପୁଂସକ ସ୍ୱାମୀ ପାଖରେ ଭାଷଣ ଶୋଭା ପାଉନି। ମୋ ମା ହେବି ମାନେ ହେବି।
ଏ ଅଖଣ୍ଡର ଜବାବ କେବେ ଭୁଲ ହବନି। ମାନେ ମଞ୍ଜୁଳିକା ନିଶ୍ଚୟ ମାତୃତ୍ୱ ଲାଭ କରିବ। ରାତି ଔରସରୁ ତା ଗର୍ଭରେ ସନ୍ତାନ ପ୍ରାପ୍ତି ହବ। ଏଇଟା ଏ ଅଖଣ୍ଡର ଜବାବ।
ଶୈତାନଙ୍କ ଜବାବରେ ଠିକ ଠିକଣା ନଥାଏ। ତୋ ମରଣ ତୋତେ ଠିକ ଡାକି ଆଣିଛି।
ମରଣ? କାଳ? ଏ ଅଖଣ୍ଡ ଅଘୋରୀ ନିଜେ ଗୋଟେ କାଳ। ତିନି କାଳକୁ ଯେ ଜୟ କରିଛି, ସେ ଅଖଣ୍ଡ ଅଘୋରୀ।
ଥାଉ ବାବା, ଆ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ। ଅସଲ ଗୋଟେ ଚଢେଇ ନା ଇଏ ଗୋଟେ ମଣିଷ। ଏ ଅଯୋଗ୍ୟ ସ୍ୱାମୀର ସିନ୍ଦୁରକୁ ବୋହି ବୋହି ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ଆଉ ଯେତେ ଶୀଘ୍ର ପାରିବି ଆକୁ ଡିଭୋର୍ସ ଦେଇ ମୁଁ ରାଜଦୀପକୁ ବିବାହ କରିବି, କରିବି, କରିବି। ମୁଁ ଯାଇ ଟିକେ ଶାନ୍ତି ମିଳିବ।
କି ନାହିଁ ସେ କଥା ମୁଁ କହିପାରିବିନି, ହେଲେ ତୋର ଶେଷ ସମୟ ଆସି ପହଞ୍ଚିଗଲାଣି, ଏ କଥା ମୁଁ ଭଲ ଭାବେ ଜାଣି ସାରିଲିଣି। ଦୀପ ଲିଭିଲା ବେଳେ ଯେମିତି ଜୋରେ ଜଳେ, ଠିକ ସେମିତି ତୁ ମରଣ ସମୟ ଆସିଲା ବେଳେ ତୁ ଅଧିକ ଜୋରେ ଉଛୁଳୁଛୁ। ଆରେ, ତୁ ମନକୁ ମନ ଏଠିକି ଆସିନୁ, ତୋ ମରଣ ଏଠି ତୋତେ ଡାକି ଆଣିଛି।
ମରଣକୁ ଯେ ଜୟ କରିଛି ସେ ଅଖଣ୍ଡ ଅଘୋରୀ।
ଯେମିତି ସତୀ ଦ୍ରୌପଦୀଙ୍କର ବସ୍ତ୍ରହରଣ ଥିଲା ଦୁର୍ଯ୍ୟୋଧନର ମୃତ୍ୟୁର କାରଣ, ଯେମିତି ସୀତା ଅପହରଣ ଥିଲା ରାବଣ ମୃତ୍ୟୁର କାରଣ, ଠିକ ସେମିତି ବୈଦେହୀର ଆଖିରୁ ହବ ଏ ଅଖଣ୍ଡ ଅଘୋରୀର ମୃତ୍ୟୁର କାରଣ।
ପାଗଳ, ଏଠି ସମସ୍ତେ ପାଗଳ। ମୁଁ ଯାହାକୁ ଚାହିଁବି ତାକୁ ବଶ କରିବି। ମୁଁ ବଶୀକରଣର ବାଦଶାହ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ। ତୁ ଗୋଟେ ସାମାନ୍ୟ ନାରୀ, ତୁ ଏ ଅଖଣ୍ଡାକୁ ମାରିବୁ? ମାରିବୁ ତୁ?
ଛାଡ଼ିବିନି ତୋତେ, କାରଣ ମୁଁ ଭଲ ଭାବରେ ଜାଣିଛି ତୁ ହଉଛୁ ଗୋଟେ ଖୁନି, ତୁ ହଉଛୁ ଗୋଟେ ମଣିଷ ମରା ଅପରାଧୀ। ତୋର ପାଇଁ ମୋ ସ୍ୱାମୀ ଆଜି ବିଧବା ହେଇଯାଇଛି, ପାଗେଳି ହେଇକି ରାସ୍ତାରେ ବୁଲୁଛି। ଏମିତି କେତେ ଲୋକଙ୍କୁ ତୁ ବଳି ପକେଇ ଦେଇଥିବୁ। ଆଜି ମୁଁ ତୋତେ ଏଇଠି କରିଦେବି, ମାରିଦେବି ତୋତେ।
ବୈଦେହୀ, କଣ ହେଲା ତମର?
ରାତି, ଇଏ ଅଖଣ୍ଡ ଅଘୋରୀ ମତେ
ମାରିବି ତୋତେ ମୁଁ। ମୋ ବୈଦେହୀ ହାତ ଦବୁ ତ ତୋତେ ମୁଁ ଶେଷ କରିଦେବି।
ଏଇ ରାତି, ତମେ ଜାଣିନ, ଏଇଟା ଗୋଟେ ଖୁନି। ଆଇନ ଆଖିରେ ଏଇଟା ହଉଛି ଗୋଟେ ଅପରାଧୀ। ମୋ ସାଙ୍ଗକୁ ଇଏ ବିଧବା କରିଦେଇଛି। ସେ ଯୋଉ ସାତଟା ସ୍କୁଲ ଝିଅ କିଡନାପ ହେଇଥିଲେ, ତାକୁ ଏଇ ମର୍ଡର କରିଛି। ହଉ, ଏମିତି କେତେ ଲୋକଙ୍କୁ ନେଇ ସେ ପାହାଡ଼ ଉପରେ ବଳି ପକେଇ ଦେଇଥିବ। ଏଇଥର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଇଏ ବଞ୍ଚି ରହିଲେ ଇଏ ସମାଜ, ଏ ଧରିତ୍ରୀ ମାତା ସବୁ କଳଙ୍କିତ ହେଇଯିବ। ମୁଁ ଆଜି ଆକୁ ଛାଡ଼ିବିନି। ମୁଁ ଆଜି ଆକୁ ଏଇଠି
ଅଘୋରୀ, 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 ଅଘୋରୀ।
ବୈଦେହୀ, କଣ ହେଲା ତମର? ବୈଦେହୀ!
ସିଏ ଏବେ ତୋ ସ୍ତ୍ରୀ ନୁହଁ, ମୋର ଦାସୀ।
ବୈଦେହୀ, କଣ ହେଇଛି ତମର?
ବୈଦେହୀ, ବୈଦେହୀ, ଏଠିକି ଆ।
ବୈଦେହୀ, ଯାଅନି ବୈଦେହୀ, ବୈଦେହୀ, ବୈଦେହୀ।
ଏ ଛାଡ଼ ତାକୁ, ନେ ଧରିଛୁ, ଧର। ଇଏ ମୋର ଶତ୍ରୁ, ମୋ କାମରେ ଇଏ ବିଘ୍ନ ଘଟେଇଛି। ଯିଏ ମୋର ଶତ୍ରୁ, ସିଏ ତୋର ବି ଶତ୍ରୁ। ମାର ତାକୁ।
ବୈଦେହୀ, ବୈଦେହୀ, ଛୁରୀ ଫୋପାଡ଼ି ଦିଅ। ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ।
ତମେ ଆସିବି।
ମୁଁ ରାଜବୀର ବୈଦେହୀ, ତମ ସ୍ୱାମୀ।
ଚଣ୍ଡୀ ଚାମୁଣ୍ଡା, କାଳୀ କାଳୀ ମହାକାଳୀ, ବୈଦେହୀ, ମାର ତାକୁ।
ଆରେ, ମୋ କଥା ତମକୁ ଶୁଭୁଛି ନା ନାହିଁ?
ବୈଦେହୀ, ମା,
ସ୍ୱାମୀ, ଅଦେଇ, ମୁଁ ତୁମ ସ୍ୱାମୀ।
ମାର ତାକୁ।
ମୋ କଥା ଶୁଭୁଛି ନା ନାହିଁ? ବୈଦେହୀ, ବୈଦେହୀ, ବୈଦେହୀ!
ବୈଦେହୀ, ମାର। ବୈଦେହୀ, ବୈଦେହୀ!
ଆରେ, ତମ ସ୍ୱାମୀ, ତମ ସ୍ତ୍ରୀ, ତମେ କଣ କରୁଛ?
ଇଏ ମୋ ଶତ୍ରୁ, ଇଏ ମରିବ, ମୋରି ହାତରେ ମରିବ ଇଏ, ମୋରି ହାତରେ ମରିବ।
ବୈଦେହୀ, ବୈଦେହୀ!
ସେ ତମ ସ୍ୱାମୀ ତମକୁ ମାରିବ।
ଏ କାହାର ସ୍ୱାମୀ? ଇଏ କାହାର ସ୍ତ୍ରୀ? ମୁଁ କାହାର ସ୍ତ୍ରୀ ନୁହଁ, ମୋର କେହି ସ୍ୱାମୀ ନାହାନ୍ତି। ଇଏ ମୋ ଶତ୍ରୁ, ମରିବ ଇଏ, ଏବେ ମରିବ, ଏଇଠି ମରିବ,
ବାବା, ଇଏ କହୁଛି ମୋ ପୁଅକୁ ମାରିବ।
ଏଇଠି ମରିବ।
କିଛି ଶୁଣିବନି ସିଏ। ସିଏ ଆଉ ସ୍ତ୍ରୀ ହେଇନାହିଁ, ତାଠି ମନ୍ତ୍ର ସାଧନା ହେଇଛି। ଏ ଦେଖ, ସ୍ତ୍ରୀ ହେଇ କେମିତି ସ୍ୱାମୀକି ମାରିବାକୁ ବସିଛି। ଏସବୁ ହଉଛି ସେଇ ବୁଢୀର କାମ।
ଏ ସବୁ ତୋର କଳା କାରନାମା। ବୈଦେହୀର ଅବସ୍ଥା ତୁ କର, ଛାଡ଼ିବିନି ଆରାମ।
ବୈଦେହୀ!
ବୋହୂ, ଏ କଣ କରୁଛୁ? ବାବା, ତାକୁ ହଟାଅ, ବାବା, ହଟାଅ। ମୋ ପୁଅକୁ ମାରିଦେବ ସେ।
ଶୁଣିବନି ସିଏ, ମାରିବ।
ବାବା, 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 ବାବା! ମୁଁ ଠିକ ଜାଣିଥିଲି ଏ ଦିନେ ନା ଦିନେ କିଛି ଅଘଟଣ ଘଟାଇବ। ଏଇ ଦେଖିଲୁ, ଦେଖିଲୁ କେମିତି ଗୁଳି ଆଣିକରି ମୋ ପୁଅକୁ ମାରିଦେବାକୁ। ଆରେ ବାବା, ତ ଭାଇ ତୁ ସୁଧରନି ତୋ ସାମନେ ମେଡିକାଲ ଯିବି। ନହେଲେ ସେ ବଦଳି ନା, ସେଇଟା ଗୋଟେ ଅଲକ୍ଷଣୀ, ସେଇଟା ଗୋଟେ ଡାହାଣୀ। ଆରେ, ଇଏ ତତେ ମାରିଦବ।
ରାଜୀବ, ରାଜୀବ, ପଳା ତୋର, ପଳା।
ରହିବ ଆମର ସମ୍ପର୍କ, ଆମର ରହିବ ଆମର ସମ୍ପର୍କ, ଆମର ଆମ ଏ କାହାଣୀ, ଏ ପ୍ରେମ କାହାଣୀ ଦିନେ ହବ ଇତିହାସ, ଦିନେ ହବ ଇତିହାସ, ଦିନେ ହବ ଇତିହାସ।
ମୋ ପୁଅକୁ ତୁ ହିଁ ମାରିଛୁ। ଏ ଶୁଣ, ମୋ ରାଜୀବର ଯଦି କିଛି ହେଇଯାଏ ମୁଁ ତୋତେ ଛାଡ଼ିବିନି, ଜମା ଛାଡ଼ିବିନି। ମୋ ରାଜୀବର ବଂଶ ରକ୍ଷା କରିବାକୁ ଏକମାତ୍ର ସକ୍ଷମ ଥିଲା। ସେ ତା ରକ୍ତରୁ ଜନ୍ମିତ ଉତ୍ତରାଧିକାରୀ ମୋତେ ଦେଇଥାନ୍ତା। ହେଲେ ତୁ ସହିପାରିଲୁନି ବୋଲି ତୁ ତାକୁ ମାରିଦେବାକୁ ବସିଛୁ। ଆରେ, ଏତେ ନୃଶଂସ ତୁ ହେଲୁ।
ନାଇଁ ବାପା, ନାଇଁ, ଆପଣ ସେମିତି କଥା କୁହନ୍ତୁନି। ମୁଁ ରାଜୀବକୁ ମୋ ଜୀବନଠୁ ବି ବେଶୀ ଭଲ ପାଏ, ଅଥଚ ଆପଣ କହୁଛନ୍ତି ମୁଁ ତାକୁ ମାରିଦେବା ପାଇଁ ବସିଥିଲି। ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ମା ହେଇ ରହିପାରିଲି ନାହିଁ ବାପା, ଇଏ ବଂଶକୁ ସନ୍ତାନ ଟିକେ ନ ଦେଇ ପାରିଲି ନାହିଁ। ହେଲେ ସେ ପରା ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା, ମୋ ସୁହାଗ, ମୋ ସିନ୍ଦୁର ସିଏ ବାପା। ତାଙ୍କରି ପାଇଁ ତ ମୋ ହାତରେ ଏ ରୁଣୁଝୁଣୁ ଶବ୍ଦ, ତାଙ୍କରି ପାଇଁ ତ ମୁଁ ମୋ ପାଦରେ ପାଉଁଜି ଚମକେ। ହଁ, ସବୁ ଓଷା ବ୍ରତ କେବଳ ତାଙ୍କରି ପାଇଁ ତ ମତେ ସୁନ୍ଦର ଲାଗେ। ମୁଁ ତାକୁ କେମିତି ମାରିଦେବି ବାପା? ଏଇଟା କେବେ ବି ସମ୍ଭବ ନୁହଁ। ହେ ମା ଦୁର୍ଗା, ଏସବୁ କଣ ହେଇଯାଉଛି?
ହଁ, ତୁ ମୋ ପୁଅକୁ ମାରିଦେବାକୁ ବସିଥିଲୁ। ଆରେ, ମୁଁ ନିଜ ଆଖିରେ ମୁଁ ଦେଖିଛି, ତୁ ମୋ ପୁଅକୁ ମାରିଦେଇଛୁ। ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ ନାଇଁ ବାପା, ଏଇଟା କେବେ ବି ସମ୍ଭବ ନୁହଁ ବାପା। ମୁଁ କେବେ ବି ରାଜୀବକୁ ମାରିପାରିବିନି ବାପା।
ଆରେ, ମୁଁ ସିନା ମିଛ କହିବି, ହେଲେ ମୋ ବିଶ୍ୱଦେବୀ ତ କେବେ ମିଛ କହିବନି। ଦେଖ, ମୁଁ ତୋତେ ପୋଲିସରେ ଦେବି, ପୋଲିସରେ ଦେବି ତତେ। ତୁ ମୋ ପୁଅକୁ ମାରିଛୁ, ମୋ ପୁଅକୁ
ବାପା, ମୁଁ ଆପଣ ହାତ ଯୋଡୁଛି, ଆପଣ ମତେ ପୋଲିସରେ ଦେବା କଥା କୁହନ୍ତୁନି। ମୁଁ ସତ କହୁଛି।
ଶତ୍ରୁ ପାଇଁ ତୁ ମୋ ପୁଅକୁ ମାରିଦେଇଛୁ, ତୁ ମୋ ବଂଶକୁ ବୁଡ଼େଇ ଦେବାକୁ ବସିଛୁ। ମାରିଦେଲୁ ମୋ ପୁଅକୁ। ଆରେ, କାହିଁକି ମାରିଦେବାକୁ ବସିଛୁ ମୋ ପୁଅକୁ? କାହିଁକି ତୁ ମାରିଦେବାକୁ ବସିଛୁ?
କଣ ହେଲା? ଏ ଅଖଣ୍ଡ ପାଖରେ ତ ଦୁର୍ଗା ମା ହାରିଗଲା, ଶୋଇ ପଡ଼ିଛି। ତ ଦୁର୍ଗା ମା ଶୋଇ ପଡ଼ିଛି।
ବାପା, ଯାହା କରିବି ସବୁ କରିବି, ହେଲେ ଆପଣ ମତେ ପୋଲିସ ଷ୍ଟେସନ ପଠାନ୍ତୁନି ବାପା, ମତେ ପୋଲିସ ଷ୍ଟେସନ ପଠାନ୍ତୁନି।
ଏ ପୋଲିସ, ଆଇନ କାନୁନ ସବୁ ଏ ଅଖଣ୍ଡର ହାତ ମୁଠାରେ।
ତମେ ସତରେ କଣ ମତେ ପୋଲିସ ଷ୍ଟେସନକୁ ଯିବାକୁ ପଡିବ?
ହଁ, ତତେ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ। ଚାଲ, ମୁଁ ତୋତେ ପୋଲିସ ଷ୍ଟେସନ ନେଇଯିବି।
ନାଇଁ, ନାଇଁ, ବାପା, ବାପା।
ଏବେ ଆରମ୍ଭ ହବ ଏ ଅଖଣ୍ଡର ତନ୍ତ୍ର ସାଧନା।